ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଅର୍ଥାତ୍ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଇଥାଏ ଏବଂ ଓଡ଼ିଶାର ଇଏ ହେଉଛି ଗୋଟେ ଗଣପର୍ବ। ଏବଂ ଯେଉଁ କୁହାଯାଏ ଅକ୍ଷୟ ତୃତୀୟା, ଆଜି ଭଳି ଦିନରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଆଜି ଅଖି ମୁଠି ଧରି ଆଜି ପ୍ରଥମେ ଯେଉଁ ମାଟିକୁ ପୂଜା କରିଥାନ୍ତି, ତାପରେ ଲକ୍ଷ୍ମୀ ମାଆକୁ ପୂଜା କରିଥାନ୍ତି, ତେବେ ନୂଆ ଧାନ ଆଜି ବିଲରେ ବୁଣିଥାନ୍ତି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ପୁଦାଗାଁ ଅଞ୍ଚଳରେ ଆମେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ବିଧାୟକ ନିଜେ ଅଖି ମୁଠି ଧରି ବିଲରେ ପାଦ ଦେଇଛନ୍ତି ଏବଂ ନୂଆ ଯେଉଁ ଅଖି ମୁଠି ରହିଛି ତାକୁ ଆଜି ବିଲରେ ବୁଣିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଯେଉଁ ନୂଆ ଧାନ ଆଜି ବିଲରେ ବୁଣାଯିବ ଏବଂ ସବୁ ଚାଷୀଙ୍କ ମନରେ ଆଶା ଥାଏ ଏବଂ ଉଦ୍ଦୀପନା ଥାଏ। ଆଜି ଭଳି ଦିନରେ ଅଖି ମୁଠିକୁ ବିଲରେ ଯେଉଁ ବୁଣିଲେ ତାଙ୍କ ବର୍ଷ ଯାକ ଚାଷର ଲାଭ ହୋଇଥାଏ। ଏବଂ ସିଧାସଳଖ ଆମେ ବିଧାୟକଙ୍କ ସହିତ ଆଲୋଚନା କରିବୁ। ଯେ ଦେଖିବୁ, ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଆଜି ଭଳି ଦିନରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଆଜି ଅଖି ମୁଠି ଆଜି ବିଲରେ ପକାଇଥାନ୍ତି ଏବଂ ଆଶା ଥାଏ ଯେ ଏ ବର୍ଷ ଚାଷଟି ଭଲ ରହିଥାଏ।
ଦେଖନ୍ତୁ, ଆଜି ପୌରାଣିକ ମାନ୍ୟତା କୁହନ୍ତୁ, ସାଂସ୍କୃତିକ ମାନ୍ୟତା କୁହନ୍ତୁ, ପବିତ୍ର ଅକ୍ଷୟ ତୃତୀୟା ହେଉଛି ଗୋଟେ କୃଷି ଭିତ୍ତିକ ପର୍ବ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି, ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ଭୂମି ଦେବତାକୁ ପ୍ରାର୍ଥନା କରି ଆଜି ଅକ୍ଷିମୁଠି ଅନୁକୂଳ କରୁଛୁ। ଚାଷୀ ଭାଇମାନେ ହସିଲେ ରାଜ୍ୟ ହସିବ, ଅଞ୍ଚଳ ହସିବ, ଦେଶ ହସିବ। ତେଣୁ ସେଇ ଚାଷୀ ଭାଇମାନେ ଯେଉଁମାନେ ଅନ୍ନଦାତାର ମୂଳବୋଧ, ଯେଉଁମାନେ ମା ଲକ୍ଷ୍ମୀଙ୍କୁ ନିଜ ହାତରେ ଜନ୍ମ ଦିଅନ୍ତି, ଆମକୁ ଲାଳନ ପାଳନ କରନ୍ତି, ପୁରା ସମଗ୍ର ଦେଶକୁ ଯେଉଁମାନେ ଖାଦ୍ୟ ସାମଗ୍ରୀ ଜୁଟାନ୍ତି, ଆଜି ତାଙ୍କୁ ସ୍ମରଣ କରିକି ତାଙ୍କ ଉଦ୍ଦେଶ୍ୟରେ ଏଇଠି ପୌରାଣିକ ଭାବରେ ଆମେ ଅକ୍ଷିମୁଠି ଅନୁକୂଳ କରୁଛୁ। ପ୍ରାର୍ଥନା କରୁଛୁ କି ଏ ବର୍ଷ ଧାନ ଭଲ ହଉ, ସମସ୍ତ ଚାଷୀମାନେ ଖୁସିରେ ରୁହନ୍ତୁ ଏବଂ ତାଙ୍କ ମୁହଁରେ ହସ ଫୁଟୁ।
ଖାସ କରି ଦେଖିବୁ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ଘୋଷଣା ହେଇଛି ଯେ ପ୍ରତ୍ୟେକ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ ଆଜି ସିଏମ୍ କିଷାନର କିସ୍ତି ମିଳିବ।
ଦେଖନ୍ତୁ, ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟି ସରକାରର ସ୍ଥିତି ଏବଂ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାସ୍ତବିକ ସ୍ତରରେ ସରକାର ପ୍ରୟାସ କରୁଛନ୍ତି। ସେ ବିଭିନ୍ନ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କୁହନ୍ତୁ କି ସିଏମ୍ କିଷାନ ଯୋଜନା କୁହନ୍ତୁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ ଯେଉଁମାନଙ୍କର ଜମି ଅଛି ଏବଂ ଯେଉଁମାନେ ଅନ୍ୟ ଜମିରେ ଚାଷ କରୁଛନ୍ତି, ସେ ପ୍ରକାର ଚିହ୍ନଟ କରିକି ମଧ୍ୟ ସିଏମ୍ କିଷାନ ଆଜି ପ୍ରଥମ କିସ୍ତି ଆସୁଛି। ତେଣୁ ଚାଷୀମାନେ, ଗତ ସରକାର ସମୟରେ ଆମେ କହିଥିଲୁ କି ଯେଉଁମାନେ 2100 ଟଙ୍କାରେ ଧାନ ବିକୁଛନ୍ତି, ନୂତନ ସରକାର ଆସିଲେ 3100 ଟଙ୍କାରେ ଧାନ ବିକିବେ, ତାହା ଆଜି ସମ୍ଭବ ହୋଇପାରିଛି। ତେଣୁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାରଙ୍କର ପ୍ରୟାସକୁ ନିଶ୍ଚିତ ଭାବରେ ସମସ୍ତେ ସବୁ ମହଲରେ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କୃଷି ଯେଉଁ ରହିଛନ୍ତି, ଯେଉଁମାନେ ଚାଷ କରି ନିଜର ଜୀବନ ଜୀବିକା ପେଟ ପୋଷୁଛନ୍ତି, ଯେଉଁମାନେ ଯଦି ଆମେ କହିବୁ ଓଡ଼ିଶା କଥା କୁହନ୍ତୁ, ସାରା ଭାରତର ମେରୁଦଣ୍ଡ, ତାଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଆଜି ମଧ୍ୟ ସିଏମ୍ କିଷାନ ଯୋଜନା ମଧ୍ୟ କରିଛନ୍ତି। ଏବଂ ଇଏ ଆପଣ ଦେଖୁଥିବେ ଯେଉଁ ପାରମ୍ପରିକ ଦୃଶ୍ୟ, ଯଦି ଆମେ କହିବୁ ପୂର୍ବରୁ ଆମେ ଦେଖିବୁ ଲଙ୍ଗଳରେ ଯେମିତି ବିଲକୁ ରୁଆଯାଏ ଏବଂ ତା ସହିତ ଆପଣ ଦେଖିପାରୁଥିବେ ଦୁଇଟି ବଳଦ ମଧ୍ୟ ରହିଛି, ବେକରେ ଜୁଆଳି ପଡ଼ିଛି ଏବଂ ସିଧାସଳଖ ଲଙ୍ଗଳରେ ବିଧାୟକ ମଧ୍ୟ ନିଜେ ଏ ଲଙ୍ଗଳ ଚଲେଇବେ ଏବଂ ଅଖି ମୁଠିକୁ ପକାଇବେ ଏବଂ ନୂଆ ବିଲରେ କେମିତି ଫସଲ ଭଲ ରହିବ। ଏବଂ ଖାସ କରି ଆମେ ସିଧା ଆହୁରି ମଧ୍ୟ ଆଲୋଚନା କରୁ, ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ନିଜେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭାଇ, ଆଜି ହେଉଛି ଅକ୍ଷି ତୃତୀୟା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପାରମ୍ପରିକ କଥା ଆମେ କହୁ ଯେ ପୂର୍ବରୁ ଟ୍ରାକ୍ଟରରେ ଏମିତି ବ୍ୟବହାର ହୋଇଥାଏ, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଜୁଆଳି ପଡ଼ିଛି ବଳଦରେ ଏବଂ ତା ଉପରେ ବିଧାୟକ ନିଜେ ମଧ୍ୟ ସେ ଜୁଆଳି ମଧ୍ୟ ବ୍ୟବହାର କରି ବିଲ ରୁଉଛନ୍ତି।
ହଁ, ନା, ଆଜି ପବିତ୍ର ଦିବସ ଅକ୍ଷୟ ତୃତୀୟାରେ ଆମର ଚାଷୀମାନଙ୍କର ଇଏ ପର୍ବ। ତେଣୁ ଏ ଚାଷୀମାନଙ୍କ ପର୍ବରେ ଆଜି ଯେଉଁ ଅକ୍ଷିମୁଠି ପାଳନ ହେବା କଥା, ଆମର ସଦର ବିଧାୟକ ମାନ୍ୟବର ମାନସ ଦତ୍ତ ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ଗୟାଧର ବେହେରା ତଥା ଆମର ଏଠି ସବୁ ବିଭିନ୍ନ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଏବଂ ଚାଷୀ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ଏଭଳି ଏକ ପବିତ୍ର ଉତ୍ସବରେ ଚାଷୀମାନଙ୍କର ଯେଉଁ ଆଜି ଏ ବର୍ଷ ସୁନ୍ଦର ପାଗ ଯୋଗ ରହିଛି ଏବଂ ଯେଉଁମାନେ ବୁଣିବା, ଯେଉଁମାନେ ଧାନ ବିଶେଷତଃ ଏଇ ଯେଉଁ ଗହୀର ଜମି ଗୁଡ଼ିକ ଆଗରୁ ବୁଣାଯାଏ, ଆଗରୁ ବୁଣିଲେ ଠିକ୍ ମୌସୁମୀ ବର୍ଷା ଜୁନ୍ 14 ବେଳକୁ ଆସିଯିବ, ସେତେବେଳେ ବିଡ଼ା ହେବ। କାହିଁକିନା ଏବେ ତ ଆଉ ବହୁତ କମ୍ ଜମି ଓଡ଼ିଶାରେ ଯାହାକି ବୁଣା ହେଉଛି। ତେଣୁ ବୁଣା ଯେଉଁ ଜମିରେ ହୁଏ ସେଇଟା ଆଜି ଆବଶ୍ୟକ ପଡ଼େ, ଅଖିରୁ ଆରମ୍ଭ ହେବ, ଅନୁକୂଳ ହେବ ଏବଂ ଇଏ କ୍ରମାଗତ ଭାବେ ପାଗ ଅନୁଯାୟୀ ବୁଣା ଚାଲିବ। ତେଣୁ ଆଶା କରୁଛି ଚାଷୀମାନଙ୍କ ପାଇଁ ଏକ ଶୁଭ ବର୍ଷ ହେଉ ଏବଂ ଜୟ ଯବାନ ଜୟ କିଷାନ, ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ରୂପେ ଚାଷୀମାନଙ୍କ ପାଇଁ ଇଏ ଶୁଭ ବର୍ଷ ହଉ। ଇଏ ଦେଖିପାରୁଥିବେ ସିଧାସଳଖ ଆମେ ଯେଉଁ ଦେଖାଉଛୁ ଚିତ୍ର, ଯେଉଁଭଳି ଭାବେ ଯେଉଁ ବଳଦ ରହିଛନ୍ତି ସେ ବଳଦଙ୍କ ବେକରେ ଜୁଆଳି ପଡ଼ିଛି ଏବଂ ସିଧାସଳଖ ଇଏ ଯେଉଁ ବିଲ ରହିଛି ଏ ବିଲ ମଧ୍ୟ ରୁଆ ହେଉଛି ଏବଂ ରୁଆ ହେବା ପରେ ଲଙ୍ଗଳ ସାହାଯ୍ୟରେ ହଳ କରାଯାଉଛି ଏବଂ ବିଧାୟକ ନିଜେ ମଧ୍ୟ ଯେଉଁ ନୂଆ ଧାନ ରଖିଛନ୍ତି ସେ ନୂଆ ଧାନ ବୁଣି ତାକୁ ବିଲରେ ସିଞ୍ଚନ କରୁଛନ୍ତି। ଗୋଟାଏ ପ୍ରକାର ଆମେ କହିପାରିବୁ ଯେ ଏ ବର୍ଷ ଯେଭଳି ଭାବେ ସମସ୍ତଙ୍କ ମନରେ ଆଶା ଅଛି ଯେ ଚାଷ ଭଲ ରହିବ ଏବଂ ଚାଷୀଙ୍କର ଯେଉଁ ମେରୁଦଣ୍ଡ ତାହା ସୁଦୃଢ଼ ହେବ। ବାଲେଶ୍ୱର କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।